ନୀଳମାଧଵ ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ଶିବିର ଉଦଯାପିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଆନୁକୂଲ୍ୟରେ ନୀଳମାଧଵ ମହାବିଦ୍ୟାଳୟର ଜାନୁଆରୀ 30ରୁ ଚାଲିଥିବା ଜାତୀୟ ସେବା ଶିବିର ରବିବାର ଶେଷ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ପରିକ୍ରମା କରି ରାସ୍ତାଘାଟ, ମନ୍ଦିର ପ୍ରାଙ୍ଗଣ, କଲେଜ ପରିସର ପ୍ରଭୃତି ସଫା କରିଥିଲେ। ଉପାଧ୍ୟକ୍ଷ ଈଶ୍ୱରଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜ୍ୱଳ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା, ଖବରଦାତା ପ୍ରଭାକର ଶିରୋମଣି ପ୍ରମୁଖ ଯୋଗ ଦେଇଥିଲେ। ନିଜକୁ ସ୍ୱେଚ୍ଛାସେବୀ ଭାବେ ଗଢ଼ି ତୋଳିବା ହେଉଛି ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ। ଆମ ମଧ୍ୟରେ ସେବା ମନୋବୃତ୍ତି ରହିଛି, ମାତ୍ର ଏହାକୁ ସୁମାର୍ଗରେ ପରିଚାଳନା କରିବା ହେଉଛି ମଣିଷର ଧର୍ମ ବୋଲି ଅତିଥିମାନେ ମତ ଦେଇଥିଲେ। ଅଧ୍ୟାପିକା ସାରଳା ବେହେରା ଓ ଅଧ୍ୟାପକ ହୃଷିକେଶ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ତର୍କ, ନାଟକ, ସାଧାରଣ ଜ୍ଞାନ ପରୀକ୍ଷା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ପୁରସ୍କୃତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।